ହ୍ୟାଲୋ, ମୁଁ ସେ ପୁରୁଣା ଜମାନାର ବିଚାରୀ ଟାଇପ୍ର ଝିଅ ନୁହଁ। ମୁଁ ଇଟାର ଜବାବ ପଥରରେ ବହୁତ ଭଲରେ ଦେଇ ଜାଣେ। ସୋ ବି କେୟାରଫୁଲ। ଆଉ ଗୋଟେ କଥା ମନେ ରଖ, ତମେ ଯେ ଏଇ ରୁଦ୍ରଙ୍କ ଲାଇଫରୁ ମତେ ବାହାର କରିବା ପାଇଁ ଚେଷ୍ଟା କରୁଛ ନା, ସେଇଟା କେବେ ବି ହବନି। ରୁଦ୍ରଙ୍କ ଲାଇଫରୁ ମୁଁ ବାହାରିବିନି, ବାହାରିବ ତମେ। ମୁଁ? ହଁ, ତମେ। ଆଜି ପୂଜାଙ୍କ ହଳଦୀ ଗାଧୁଆ, କାଲି ମେହେନ୍ଦି, ଆଉ ପରଦିନ ବାହାଘର। ସେଇଦିନ ହଉଛି ତମର ଏ ଘରେ ଶେଷ ଦିନ। ସେତିକି ପର୍ଯ୍ୟନ୍ତ ତମେ ରୁଦ୍ରଙ୍କ ଲାଇଫରେ ରହିପାରିବ, ଆଉ ତା ପରଠାରୁ ଗୋଟେ ଦିନ ବି ମୁଁ ତମକୁ ରୁଦ୍ରଙ୍କ ଲାଇଫରେ ସହିପାରିବିନି। ତମେ ତ ଭଲରେ ବୁଝି ସାରିଥିବ ଇତି, ପୂଜାଙ୍କ ବାହାଘର ପରେ ତମେ କ'ଣ କରିବ। ଆଉ ତମେ ବୁଝି ସାରିଥିଲେ ସେଇଟା ଆମ ଦି ଜଣଙ୍କ ପାଇଁ ବହୁତ ଭଲ ହବ। ବୁଝିପାରିଲ?
ମୁଁ ଯାହା ବୁଝି ସାରିବା କଥା ବୁଝି ସାରିଛି, ହେଲେ ତୁ ଗୋଟେ କଥା ବହୁତ ଜଲ୍ଦି ବୁଝିପାରିବୁ। ରୁଦ୍ରଙ୍କ ଲାଇଫରୁ ତୁ ଯିବୁ ନା ମୁଁ? ତୁ ମତେ ବାହାଘର ସରିବା ପର୍ଯ୍ୟନ୍ତ ଟାଇମ୍ ଦେଉଛୁ ନା, ଠିକ ଅଛି, ହେଲେ ସେତିକି ଟାଇମ୍ ମୁଁ ତତେ ଦେବିନି।
ବୋହୁମା, ବୋହୁମା,
କ'ଣ ହେଲା?
ବାହାରେ କିଛି ଲୋକ ପାଟିତୁଣ୍ଡ ଆଉ ଗଣ୍ଡଗୋଳ କରୁଛନ୍ତି।
କ'ଣ?
ହଁ ବୋହୁମା।
ଆଚ୍ଛା, କିଏ ସେମାନେ?
ମୁଁ ଜାଣିନି ବୋହୁମା, ଆପଣ ଯାଇ ଦେଖନ୍ତୁ।
ହଉ, ମୁଁ ଦେଖୁଛି। ଆରେ, ଏଠି ତ କେହି କୁଆଡ଼େ ନାହାନ୍ତି। ହେଲେ ରାମୁ କାକା ତ ମତେ କହିଲେ ଯେ ବାହାରେ ଗଣ୍ଡଗୋଳ ହଉଛି ବୋଲି। ଏ ରାମୁ କାକା ବି ନା। ହ୍ୟାଲୋ।
ଜ୍ୟୋତି, ଏପଟକୁ ଯା, ଉପରକୁ।
ରୁଦ୍ର, ତମେ ସେଠି କ'ଣ କରୁଛ? ଆଚ୍ଛା ଛାଡ଼, ତମେ ଦେଖିଛ କି ବାହାରେ କ'ଣ ଗଣ୍ଡଗୋଳ ହଉଥିବାର? ଆରେ, ଆମ ସର୍ଭେଣ୍ଟ କହିଲା କି ବାହାରେ ଗଣ୍ଡଗୋଳ ହଉଛି ବୋଲି, ମୁଁ ସେଇଥିପାଇଁ ଦେଖିବାକୁ ଯାଇଥିଲି। ହେଲେ ବାହାରେ ତ କେହି ନାହାନ୍ତି।
ଆରେ, ସେଠି କିଏ ଥିଲେ ସିନା ତତେ ମିଳିଥାନ୍ତା। ସେଟା ମୋର ହିଁ ପ୍ଲାନ୍ ଥିଲା, ଏ ରୁଦ୍ରର ପ୍ଲାନ୍।
ମାନେ ବୁଝିପାରିଲିନି।
ଆରେ, ମୁଁ ପରା ତାକୁ ପଠେଇଥିଲି ତତେ ବାହାରକୁ ଯିବା ପାଇଁ କହିବ ବୋଲି। ହୁଁ।
ଆଚ୍ଛା, ଓ ଏସବୁ ତାହେଲେ ତମର ବଦମାସି ନାଇଁ? ହେଲେ ରୁଦ୍ର, ଏସବୁର ମାନେ କ'ଣ? ହଁ?
ମାନେ ଅଛି ଜ୍ୟୋତି, ମୁଁ ତତେ କହିଥିଲି ନା ତୋ ଦେହରେ ମୁଁ ହଳଦୀ ଲଗେଇଦେବି, ଆଉ ଆଜି ହିଁ ତୋର ବି ହଳଦୀ ଗାଧୁଆ ହବ। ହୁଁ, ଆଉ ମୁଁ ଯାହା କହେ ସେଇଆ କରେ, କାହିଁକି ନା ମୁଁ ରୁଦ୍ର।
ତମେ ବି ନା ରୁଦ୍ର, ସତରେ ମୋ ମୁଣ୍ଡ କୋଉଦିନ ଗୋଟେ ଖରାପ କରିଦେବ। ତମେ ତମର ଯାହା କରୁଛ କର, ମୁଁ ମୋର ଚାଲିଲି।
ଆରେ ରହ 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 ରହ, ତୁ ଜମା ବି ଯାନି। ଜ୍ୟୋତି, ମୁଁ ତତେ କିଛି ଦେଖେଇବାକୁ ଚାହୁଁଛି। ହୁଁ।
କ'ଣ?
ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ଟିକେ ସମୟ ଖାଲି ଅପେକ୍ଷା କର, ତାପରେ ଦେଖିବୁ।
ଆରେ ବାବା, କହୁନ କ'ଣ?
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ରୁଦ୍ର, ଏସବୁ କଣ? ତମେ ବି ନା।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜ୍ୟୋତି, ଭଲ ଲାଗୁଛି ନା? ହୁଁ,
ଖୁସି, ବହୁତ ଖୁସି ଲାଗୁଛି।
ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରୁଦ୍ର, ହଳଦୀ?
ହଁ, ମୁଁ ତତେ ଏବେ ହଳଦୀରେ ଗାଧେଇଦେଲି। ମୁଁ ମୋ କଥା ରଖିଲି। ତୋ ହଳଦୀ ଗାଧୁଆ ଏବେ ମୋ ହାତରେ ହେଇଗଲା ତ? ହୁଁ, ସତରେ ଜ୍ୟୋତି, ଏ ହଳଦୀ ତୋ ଗୋରା ଦେହକୁ ବହୁତ ଭଲ ଲାଗୁଛି। ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହୁଁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏସବୁ ଦେଖିକି ବହୁତ ମଜା ଲାଗୁଛି, ହେଲେ ଦୁଃଖର କଥା ମୋ ଭାଗ୍ୟରେ ଏସବୁ ହେଇପାରିଲା ନାହିଁ। ମୋ ହାତରେ କୁଶ ଲାଗିବାର ଯୋଗ ହିଁ ନାହିଁ।
ମାମୁଁ, ମାମୁଁ,
କଣ୍ଢେଇ ମା, କ'ଣ ହେଇଛି ତୋର? ଆଉ ତୁ କ'ଣ ଏମିତି କୁଣ୍ଡେଇ ମୁଣ୍ଡେଇ ହଉଛୁ?
ମାମୁଁ, ବହୁତ କୁଣ୍ଡେଇ ହଉଛି ମାମୁଁ। ଦେଖ ଦେଖ, କୁଣ୍ଡେଇ କୁଣ୍ଡେଇକି ମୋ ହାତର ଅବସ୍ଥା କଣ ହେଲାଣି।
ଆରେ ତୋ ହାତଟା କ'ଣ ନାଲି ପଡ଼ିଯାଇଛି? ତୋର ଏମିତି ଅବସ୍ଥା କଲା କିଏ?
ମୋ ହାତ ମୁହଁ କୁଣ୍ଡେଇ ହଉଛି। କହ କହ, ତୁ କଣ କରୁଛୁ କହ ପରା।
ଇତି, ମୁଁ ତ ଭାବିଥିଲି ତମେ ବହୁତ ସ୍ମାର୍ଟ। ମୁଁ କଣ କରିଛି ତମେ ବହୁତ ଭଲରେ ବୁଝି ସାରିଥିବ।
ମାନେ ତୁ ଏସବୁ?
ହଁ, ମୁଁ ହିଁ ଏସବୁ କରିଛି, କିନ୍ତୁ ଚୋରଙ୍କ ଭଳିଆ ଲୁଚି ଛପିକି ନୁହଁ। ଆଉ ଗୋଟେ କଥା ମନେ ରଖ, ତମେ ଯେ ଏଇ ରୁଦ୍ରଙ୍କ ଲାଇଫରୁ ମତେ ବାହାର କରିବା ପାଇଁ ଚେଷ୍ଟା କରୁଛ ନା, ସେଇଟା କେବେ ବି ହବନି। ରୁଦ୍ରଙ୍କ ଲାଇଫରୁ ମୁଁ ବାହାରିବିନି, ବାହାରିବ ତମେ।
ହେଲା ମା, କୁଲ ଡାଉନ, କୁଲ ଡାଉନ।
ମୁଁ ଅଛି ପରା, ତୋ ମାମୁଁ ଅଛି, ତୁ କାନ୍ଦନା ମା।
ଜ୍ୟୋତି, ମୁଁ ତତେ ହଳଦୀ ଲଗେଇଦେଲି, ୟାର ମାନେ କ'ଣ ଜାଣିଛୁ? ହୁଁ।
କ'ଣ ବୋଲି ତମେ ଭାବୁଛ? ହଁ, ମୋ ବାପା ପୂଜକ, ରୀତିନୀତି ବିଧିବିଧାନ ସବୁ ମତେ ଜଣା। ମୁଁ ଜାଣେ ଗୋଟେ ଝିଅର ହଳଦୀ ଗାଧୁଆ ବିଧି କେତେବେଳେ ହୁଏ ଆଉ କ'ଣ ପାଇଁ ହୁଏ।
ଆଚ୍ଛା,
ମୁଁ ତ ବହୁତ ଭଲ ଭାବରେ ଜାଣିଛି, ହେଲେ ତମେ କ'ଣ ଜାଣିଛ ସେଇଟା ମତେ କୁହ।
ମୁଁ ତତେ ଏଇଥିପାଇଁ ହଳଦୀ ଲଗେଇଥିଲି ଯେ ଏ ରଙ୍ଗ ଲଗେଇକି ମୁଁ ତତେ ନିଜର କରିନେଇଛି। ଥରେ ମୋର ଏ ରଙ୍ଗ ତୋ ଦେହରେ ଲାଗିଲା ପରେ ଆଉ କିଛି ବି ରଙ୍ଗ ତୋ ଦେହରେ ଭଲ ଲାଗିବନି। ତୁ କେବଳ ମୋର ହେଇକି ରହିବୁ, କେବଳ ଏ ରୁଦ୍ରର।
ଆଚ୍ଛା, ତମେ ତ ଏମିତି କହୁଛ ଯେମିତି ମତେ ବୁକ୍ କରିନେଇଛ। ଏଇ ଯେମିତି ବସ୍ରେ ସିଟ୍ ଉପରେ ରୁମାଲ ପକେଇ ସିଟ୍କୁ ବୁକ୍ କରିନିଅନ୍ତି, ଠିକ୍ ସେମିତି।
ହଁ, ସେୟା ଭାବ, ଜୀବନ ସାରା ପାଇଁ। ଖାଲି ଏ ଜନ୍ମ ନୁହେଁ ଜ୍ୟୋତି, ଜନ୍ମ ଜନ୍ମ ପାଇଁ ରୁଦ୍ର ତତେ ନିଜର କରିନେଇଛି।
ତମ କଥା ସରିଲା, ଏବେ ମୁଁ ଯିବି, ମୁଁ ଯାଉଛି ହେଲା।
ଜ୍ୟୋତି, କୁଆଡ଼େ ଯାଉଛୁ ତୁ?
ଆରେ ତମେ ବୋଧେ ଭୁଲି ଯାଉଛ, ପୂଜାଙ୍କର ଆଜି ହଳଦୀ ଗାଧୁଆ, ଆମ ଦି ଜଣଙ୍କୁ ସେଇଠି ରହିବା ଦରକାର। ମୁଁ ଯାଉଛି, ତମେ ବି ଚାଲ ଚାଲ।
ଜ୍ୟୋତି, ଆରେ ତୁ ଏମିତି ଅବସ୍ଥାରେ ଯିବୁ? ଆରେ ତୋ ମୁଣ୍ଡରୁ ଗୋଡ଼ ଯାଏଁ ପୁରା ହଳଦୀ ଲାଗିଛି।
ଆରେ ହଁ ତ, ମତେ ତ ଏସବୁ ଏବେ ଧୋଇବାକୁ ପଡ଼ିବ, ମୁଁ ୱାସରୁମ୍ ଯାଉଛି।
ତୁ ଯଦି କହିବୁ ମୁଁ ଧୋଇଦେବି। କୁଆଡ଼େ ସ୍ତ୍ରୀ ସାଙ୍ଗରେ ଏକାଠି ଗାଧେଇଲେ ଭଲ ପାଇବା ବଢ଼େ। ଚାଲ,
ଆରେ ରୁଦ୍ର, କିଏ ଦେଖିନବ?
କେହି ବି ଦେଖିବେନି, ଚାଲ।
ନାଇଁ, ତମେ ଛାଡ଼ିଲ,
ନାଇଁ, ମୁଁ ଛାଡ଼ିପାରିବିନି,
ଛାଡ଼ କହୁଛି।
କହିଲି ନା ଯିବାକୁ ପଡ଼ିବ। ଚାଲ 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 ଚାଲ।
ରୁଦ୍ର ଶୁଣ ମୋ କଥା, ଛାଡ଼, କିଏ ଦେଖିନବ।
ଜ୍ୟୋତି, ତୁ ଚୁପ୍ ରହ,
ରୁଦ୍ର, ରୁଦ୍ର, ରୁଦ୍ର ଶୁଣ ମତେ,
ଚାଲ। ମୁଁ କହିଲା ମୁଁ ତତେ ଆଜି ଗାଧେଇଦେବି
ରୁଦ୍ର ଶୁଣ ମୋ କଥା।
କହିଲେ, ମୁଁ ଜମା ବି ଶୁଣିବିନି।
ରୁଦ୍ର,
ବଜରଙ୍ଗବଲି ବଜରଙ୍ଗବଲି, ଆରେ ଇଏ କି ଅପସଂସ୍କାର, ଅଧର୍ମ କି ପାପ ଚାଲିଛି। ମୁଁ ୟାକୁ ଛାଡ଼ିବିନି।
ଛାଡ଼ ମତେ। ରୁଦ୍ର ଶୁଣ ମୋ କଥା, ତମେ ଗଲ ଯାଅ ଏଠୁ।
କହିଲେ ମୁଁ କୁଆଡ଼େ ବି ଯିବିନି।
ଆରେ କିଏ ଦେଖି ନବ ଆମ ଦି ଜଣଙ୍କୁ ଏଠି।
ନାଇଁ, ମୁଁ ଯିବି ନାହିଁ।
ଦେଖ ରୁଦ୍ର, ଆମକୁ ଏଠି ଦି ଜଣ ଦେଖିଲେ ବହୁତ ପ୍ରୋବ୍ଲେମ ହେଇଯିବ। ତମେ ଗଲ ଯାଅ ଏଠୁ,
ନାଇଁ, ମୁଁ ଯିବିନି।
ତମେ ଯାଅ ଏଠୁ, ମତେ ଲାଜ ଲାଗିବ,
ଜ୍ୟୋତି, ମୁଁ କହିଲା ମୁଁ କୁଆଡ଼େ ବି ଯିବିନି,
ମତେ ଲାଜ ଲାଗିବ, ତମେ ଯାଅ।
କିଛି ବି କହନି।
ରୁଦ୍ର ପ୍ଲିଜ ତମେ ଏଠୁ ଯାଅ, କିଏ ଯଦି ଆସିଯିବ ତାହେଲେ ଆମେ ଧରା ପଡ଼ିଯିବା। ଯାଅ ତୁମେ ଯାଅ।
ଜ୍ୟୋତି, ବଜରଙ୍ଗବଲି ବଜରଙ୍ଗବଲି, ତୋର ଏତେ ସାହସ କେମିତି ହେଲା ମୋ ଜ୍ୱାଇଁ ପୁଅ ସାଙ୍ଗରେ? ଛି!
ନାଇଁ ମାମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ସେ ମନା କରିଥିଲି, ବାରମ୍ବାର ମନା କରିଥିଲି ମୋ ଜ୍ୱାଇଁଙ୍କ ପାଖକୁ ଆସିବୁନୁ, କିନ୍ତୁ ତୁ ମୋ କଥା ଶୁଣିଲୁନି।
ମୁଁ
ଶିବାନୀ, ଆମ ଛୋଟ ପରୀଟା କେତେ ବଡ଼ ହେଇଗଲାଣି। ଆମ ପୂଜାର ପିଲାଦିନ କଥା ଭାବିଲେ କାଲି ପରି ଲାଗୁଛି। ସମୟ କେତେବେଳେ ଗଡ଼ିଗଲା କିଛି ବି ଜାଣି ହେଲାନି। ଆଉ 2 ଦିନ ପରେ ସେ ଆମ ସମସ୍ତଙ୍କୁ ଛାଡ଼ିକି ତା ଶ୍ୱଶୁର ଘରକୁ ପଳେଇବ।
ସବୁ ଝିଅଙ୍କ ଭାଗ୍ୟରେ ଏଇଆ ଥାଏ ଓମ୍, ଆମେ ଆଉ କ'ଣ କରିପାରିବା?
ଆଚ୍ଛା, ଛାଲଟା ତାହେଲେ ଓଲଟା ପଡ଼ିଗଲା। ଜ୍ୟୋତି କୁଣ୍ଡେଇ ହେବା ବଦଳରେ ଏଠି ତମେ କୁଣ୍ଡେଇ ହଉଛ।
ବେଶୀ ହସନି, ସେ ଜ୍ୟୋତିର ଅବସ୍ଥା ମୁଁ କ'ଣ କରୁଛି ତମେ ଏବେ ଠିକ୍ ଜାଣିପାରିବ, ଦେଖ ଖାଲି।
ଯା ହଉ, ଆଜି ସେ ଜୀବନ ପାଇଁ କିଛି ଅଯଥାରେ ଗଣ୍ଡଗୋଳ ହେଇନି। ଥରେ ମୋ ପୂଜାର ବାହାଘର ସରିଯାଉ, ତାପରେ ମୋତେ ଶାନ୍ତି ମିଳିବ।
ମା, ବାବୁ, କାଦମ୍ବରୀ ମ୍ୟାଡ଼ାମ, ଶୀଘ୍ର ଚାଲନ୍ତୁ।
ହରି ଓମ୍ ଶିବ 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 ଶିବ। କଣ ହେଇଛି କିରେ? ତୁ ଏମିତି ଧଇଁସଇଁ ହଉଛୁ, କଣ ହେଇଛି?
ଇତି ମ୍ୟାଡ଼ାମଙ୍କ ମାମୁଁ ବହୁତ ରାଗିଛନ୍ତି ଆଉ ସେ ସମସ୍ତଙ୍କୁ ଡାକିଲେ।
ରାଗିଛନ୍ତି? ହେଲେ କଣ ପାଇଁ?
କ'ଣ ହେଇଛି କହ, ଚୁପ୍ କ'ଣ ପାଇଁ ରହିଛୁ?
କେଜାଣି କ'ଣ ହେଇଛି, ସେ ଜ୍ୟୋତି ବୋହୂମା ଆଉ ରୁଦ୍ରବାବୁଙ୍କର ବହୁତ ରାଗିଛନ୍ତି।
ଜ୍ୟୋତି ଆଉ ରୁଦ୍ରକୁ।
ଓହ, ମାମୁଁ ତାହେଲେ ଜ୍ୟୋତିକୁ ଧରି ନେଇଛନ୍ତି। ଏବେ ଆସିବ ଅସଲ ମଜା।
ମୋହନ ଭାଇ ତ ଭାରି ଧୀର ସ୍ଥିର ଲୋକ, ସେ କେବେ କାହାକୁ ରାଗିବା କଥା ତ କାଇଁ ମୁଁ ଜାଣିନି।
ଏନିୱେ, ସେଠିକି ଚାଲନ୍ତୁ ସମସ୍ତେ। ସେଠିକି ସିନା ଗଲେ ଆମେ କଥାଟା କ'ଣ ଜାଣିବା।
ହଁ ହଁ, ଚାଲ ସମସ୍ତେ ଯିବା।
ରୁଦ୍ର, ରୁଦ୍ର ଶୁଣ ମୋ କଥା, ଛାଡ଼ ରୁଦ୍ର।
ତମର ସାହସ କେମିତି ହେଲା? ସାହସ କେମିତି ହେଲା ଜ୍ୟୋତି ଦେହରେ ହାତ ଦେବା ପାଇଁ? ସାହସ କେମିତି ହେଲା ତମର? କୁହ ମତେ।
ହୟ ଜ୍ୱାଇଁ ପୁଅ, ତମ ଭିତରେ କିଛି ସଂସ୍କାର ଅଛି ନା ନାହିଁ? ଗୋଟେ ସାମାନ୍ୟ ଝିଅ ପାଇଁ ତମ କଲର ଧରିଲ। ମୁଁ ତମ ସ୍ତ୍ରୀର ମାମୁଁ, କିଛି ତ ସଂସ୍କାର ରହିବା ଦରକାର ନା।
ରୁଦ୍ର, ରୁଦ୍ର ଛାଡ଼ ତାଙ୍କୁ, ସେ ଆମ ଗୁରୁଜନ। ରୁଦ୍ର,
ଗୁରୁଜନ, ଗୁରୁଜନ ବୋଲି ଯାହା ଉପରକୁ ଚାହିଁବେ ତା ଉପରକୁ ହାତ ଉଠେଇବେ? ରୁଦ୍ର ସେସବୁକୁ ଜମା ବି ସହିପାରିବନି, ଜମା ବି ନୁହଁ।
ତୁ। ହରି ଓମ୍ ଶିବ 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 ଶିବ। ରୁଦ୍ର ଛାଡ଼, ରୁଦ୍ର, ରୁଦ୍ର ଛାଡ଼, ରୁଦ୍ର ଛାଡ଼ ତାଙ୍କୁ। ରୁଦ୍ର କହୁଛି ପରା, ଛାଡ଼ ତାଙ୍କୁ। ରୁଦ୍ର ଛାଡ଼। ରୁଦ୍ର, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୋ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ। ଛାଡ଼, ଛାଡ଼ ତାଙ୍କୁ। ଆରେ ତୋର ହିତାହିତ ଜ୍ଞାନ ଅଛି ନା ନାହିଁ? ଛାଡ଼ ତାଙ୍କୁ।
ନାଇଁ, ଜମା ବି ଛାଡ଼ିବିନି, ଜମା ବି ନୁହଁ। ଇଏ ଜ୍ୟୋତି ଉପରକୁ ହାତ ଉଠେଇଛନ୍ତି, ସେ ବି ମୋ ସାମ୍ନାରେ। ତାଙ୍କର ସାହସ କେମିତି ହେଲା ହାତ ଉଠେଇବା ପାଇଁ?
ରୁଦ୍ର! ମୋହନ ବାବୁ, ରୁଦ୍ରର ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ହରି ଓମ୍ ଶିବ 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 ଶିବ। ଆଜିକାଲିକା ପିଲା ଏମାନେ, ଏମାନଙ୍କ ହୋସ୍ ଠିକଣା ଜାଗାରେ ଜମାରୁ ବି ରହେନି।